ମଣିଷକୁ ତାହାର ଭଲ କିମ୍ବା ଖରାପ କର୍ମ ପାଇଁ ସ୍ୱର୍ଗ କିମ୍ବା ନର୍କର ପ୍ରାପ୍ତି ହୋଇଥାଏ। ଆଜି ଆମେ ସେହି ବିଷୟରେ କିଛି ଜାଣିବା। ଏପରି ଏକ ସ୍ଥାନ ବିଷୟରେ ଜାଣିବା ଯାହାକୁ ସ୍ୱର୍ଗର ରାସ୍ତା କୁହାଯାଏ। ଟିଆନମେନ୍ ଗେଟ୍, ଚାଇନା। ଏହି ପାହାଡ଼କୁ ସ୍ୱର୍ଗର ଦ୍ୱାର ମଧ୍ୟ କୁହାଯାଏ। ଏହି ପର୍ବତ ଏକ ବଡ଼ ଚଟ୍ଟାଣ ସମତଳ ପଥରରେ ହୋଇଛି। ଏହି ପାହାଡ଼ ଜଙ୍ଗ ଜିଆଜି ଚାଇନାରେ ଅବସ୍ଥିତ। ଦୁଇଟି ପାହାଡ଼ ଦ୍ୱାରା ହୋଇଥିବା ଏହି ପାହାଡ଼ କହିବାକୁ ଗଲେ ସ୍ୱର୍ଗର ଦ୍ୱାର। ଏହାକୁ ପ୍ରାକୃତିକ କ୍ଷେତ୍ରର ଆତ୍ମା ବୋଲି କୁହାଯାଉଛି। କୁହାଯାଏ ଦେବତାମାନେ ସ୍ୱର୍ଗରୁ ଏହି ପଥର ପକାଇଥିଲେ, ଯାହାକୁ ସ୍ୱର୍ଗର ଆତ୍ମା କୁହାଯାଏ। ତେଣୁ ତୀର୍ଥଯାତ୍ରୀମାନେ ଏହାର ଦର୍ଶନ କରନ୍ତି। ଚୀନ ଲୋକମାନେ ଏହା ମାନନ୍ତି ଯେ ଏହି ପାହାଡ଼ ଆକାଶକୁ ଛୁଇଁଛି ଏବଂ ଏଥିରେ ଅଲୌକିକ ଦ୍ୱାର ଅଛି। ସତ୍ୟଯୁଗରେ ଏହି ପର୍ବତର ଚୂଳରୁ ପାଣିର ଧାର ବାହାରିଥିଲା ଏବଂ 15 ମିନିଟ୍ ପରେ ତାହା ପୁଣି ଗାୟବ ହୋଇଯାଇଥିଲା। ଟିଆନମାନ କେଭ୍। ଏହି ଗୁମ୍ଫା ବିଶ୍ୱରେ ତାହାର ଶ୍ରେଣୀରେ ସବୁଠାରୁ ଭଲ ଗୁମ୍ଫା ଏବଂ ନିର୍ମାଣ ପ୍ରାକୃତିକ ରୂପରେ ହୋଇଛି। କୁହାଯାଏ ଏହି ରାସ୍ତା ଦେଇ ଯାଉଥିବା ଲୋକମାନଙ୍କୁ ସ୍ୱର୍ଗର ଅନୁଭୂତି ମିଳିଥାଏ। 999 ସିଢ଼ି ଚଢ଼ିବା ପରେ ଏହି ଗୁମ୍ଫାରେ ପହଞ୍ଚି ପାରିବେ। ଏହାଛଡ଼ା ଏକ ଅଙ୍କାବଙ୍କା ରାସ୍ତା ଦ୍ୱାରା ମଧ୍ୟ ଆପଣମାନେ ଏହି ଗୁମ୍ଫାରେ ପହଞ୍ଚି ପାରିବେ। ଏଠାରେ ସରକାର ରୋପୱେ ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ରାଜଲକ୍ଷ୍ମୀ ନାଥ ଶର୍ମା, ଲାଇଭ୍ ଓଡ଼ିଶା ନ୍ୟୁଜ୍।